ସମ୍ବଲପୁର କାଳିବାଡ଼ିରେ ଥିବା ମା କାଳୀଙ୍କ ମନ୍ଦିରରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ଆଜି ଭୋର 4:30ରେ ମାଙ୍କ ମନ୍ଦିର ଖୋଲା ଯାଇଥିଲା। ଏହାପରେ ମାଙ୍କ ମଙ୍ଗଳ ଆଳତୀ କରାଯାଇଥିଲା। ଆଜି ଦୀପାବଳି ପାଇଁ ମାଙ୍କ ବିଶେଷ ପୂଜା ରାତି 10:30ରେ ଆରମ୍ଭ ହେବ। ରାତି ସାରା ପୂଜା ଅନୁଷ୍ଠିତ ହେବ। ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା ସମ୍ବଲପୁର, ସେଠାରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରବଣ, କାଳୀ ପୂଜା ଆଜି କରୋନା କଟକଣା ଭିତରେ କାଳୀ ପୂଜା ଅନୁଷ୍ଠିତ ହେଉଛି ସମ୍ବଲପୁର କାଳିବାଡ଼ିରେ, କିପରି ପୂଜା କରାଯାଉଛି?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଆମେ ଅଛୁ କାଳିବାଡ଼ିର କାଳୀ ମନ୍ଦିରରେ। ମୁଁ ସିଧାସଳଖ ପ୍ରଥମେ ଦେଖିବାକୁ ଚାହିଁବି, ଭକ୍ତମାନଙ୍କୁ ମାଆଙ୍କର ଦର୍ଶନ କରିବା ପାଇଁ ଚାହିଁବି। ବର୍ତ୍ତମାନ ମାଆଙ୍କର ବିଶେଷ ପୂଜା ଆରମ୍ଭ ହେଇଛି ଏବଂ ଏଠି ଯେଉଁ ମାଆଙ୍କ ଠାରେ ଯେଉଁ ପତାକା ଲାଗିଥାଏ, ସେ ପତାକାକୁ ନେଇକରି ଉପରକୁ ଯାଇଛନ୍ତି, ତାର ଲାଗିବ। ଏହାପରେ ପୁଣି ଆସିବେ ଏବଂ ରାତି 10:30ରେ ମଙ୍ଗଳ ଆଳତୀ ହେବ ଏବଂ ଏହାପରେ ବିଶେଷ ପୂଜା ରହିଛି ମାଆଙ୍କର, ଯେଉଁଟାକି ରାତି ସାରା ହିଁ ପୂଜା ହେଇଥିବ। ଏବଂ ଏଟା ବର୍ତ୍ତମାନ ଦେଖନ୍ତୁ, ଭକ୍ତମାନେ ଜଣେ ପରେ ଜଣେ ଆସୁଛନ୍ତି। ଯେହେତୁ କୋଭିଡ-19ର କଟକଣା ରହିଛି, ତାକୁ ଦୃଷ୍ଟିରେ ରଖିକରି ଜଣେ ପରେ ଜଣେ ଭକ୍ତ ଆସୁଛନ୍ତି। ମୁଁ ଦେଖନ୍ତୁ, ଏ ହେଉଛନ୍ତି ଇଏ ବଙ୍ଗାଳୀ ସମ୍ପ୍ରଦାୟର ମନ୍ଦିର ବା ଏଠାରେ ବଙ୍ଗାଳୀ ସମ୍ପ୍ରଦାୟ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥାଏ। ତେଣୁକରି ଭକ୍ତମାନେ ପୁରା ସେଇ ଅନୁସାରେ ଆସିଥାନ୍ତି ଏବଂ ଯେଉଁ ବାଜା ବାଜୁଛି, ଏ ବାଜା ମଧ୍ୟ ମା କାଳୀଙ୍କର ଯେଉଁ ରହିଛି ସେଇ ଧ୍ୱନିରେ ହିଁ ବାଜୁଛି। ବର୍ତ୍ତମାନ ଆମେ ସିଧାସଳଖ ଦେଖିବା କ'ଣ ରହିଛି ପୂଜା। ପୂଜା କେତେବେଳେ ଆରମ୍ଭ ହେବ, କ'ଣ ରହିଛି ପୂଜା?
ପୂଜା ରାତି 10:30ରେ ଆରମ୍ଭ ହେବ। ଆଉ ପ୍ରଥମେ 6ଟାରେ ଆମର ଏଇଠି ଶନିଶ୍ଚର ପୂଜା ହେବ। ବାବାଙ୍କର ପୂଜା ସରିଲେ ରାତି 10:30ରେ ମାଆଙ୍କର ପୂଜା ଆରମ୍ଭ ହେବ। 11:30ରେ ପ୍ରଥମ ପୁଷ୍ପାଞ୍ଜଳି ହେବ, ତାର ବାଦ ପୁଣି ପୂଜା ହେବ, ମାନେ ରାତି ସାରା ପୂଜା ହେବ ଏଇଟା।
ଯେମିତି ଆପଣ ଶୁଣୁଥିଲେ, ଆଜି ଦୀପାବଳି ରହିଛି, ମାଆଙ୍କର କାଳୀ ପୂଜା ରହିବ ଏବଂ ସେଥିପାଇଁ ରାତି ସାରା ପୂଜାର ବର୍ତ୍ତମାନ ରହିଛି। ରାତି ସାରା ପୂଜା କରାଯିବ। ଠିକ୍ 10:30ରେ ପୂଜା ଆରମ୍ଭ ହେବ। ବିଶେଷ ପୂଜା ରହିଛି ଏବଂ ଭକ୍ତମାନେ ମଧ୍ୟ ଏଠାକୁ ଆସିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖାଯିବ, ଯାହା ଆମେ ସମ୍ପାଦକଙ୍କ ସହ ଆଲୋଚନା କରୁଥିଲୁ। ମୁଁ ସିଧାସଳଖ ଆଲୋଚନା କରିବା ଜଣେ ଭକ୍ତଙ୍କ ସହିତ। ଆଜି ପୂଜା ଅଛି, ଆପଣଙ୍କୁ କେମିତି ଲାଗୁଛି, କେମିତି ପୂଜା କରୁଛନ୍ତି?
ଯେମିତି କରାଯାଏ ଆମ ବିଧିବିଧାନରେ ସେମିତି ପୂଜା ହେବ, ସବୁକିଛି ସେଇ ଭାବେ ହେବ। ମାଆଙ୍କର ଯେଉଁ କରାହୁଏ ପୂଜା ସେଇ ଭାବେ ହେବ, ବର୍ଷିକିଆ ପୂଜା ସେଇ ଭାବେ ଚାଲିବ, ଏଠି କିଛି କଟଣା ହେବନି।
ବର୍ତ୍ତମାନ କରୋନା ରହିଛି, କରୋନା ରହିଛି,
ସେଇ ଭିତରେ ଆମେ ଆମକୁ ଇଏ କରିକିରି ସୁରକ୍ଷିତ ରଖିକିରି ପୂଜା କରିବୁ।
ନିଶ୍ଚିତ ରୂପେ ଯେଭଳି ଶୁଣୁଥିଲେ ଦୀପ୍ତି, କରୋନା ରହିଥିଲେ ମଧ୍ୟ ମାଆଙ୍କର ପୂଜା ଅର୍ଚ୍ଚନାରେ କୌଣସି ପ୍ରକାର ଯେଉଁ ରୀତିନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେଇ ସମୟରେ, ସେଇ ସଠିକ୍ ସେଇ ଯେଉଁ ସମୟ ରହିଛି, ସେଇ ସମୟରେ ହିଁ ପୂଜା ଅର୍ଚ୍ଚନା କରାଯିବ। ଦୀପ୍ତି,
ନିହାତି ଭାବରେ ଶ୍ରବଣ ଯାହା ସୂଚନା ଦେଉଥିଲେ, ମାଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବ, ଯାହା ବିଧି ରହିଛି ବିଧି ମୁତାବକ ପୂଜା କରାଯିବ। ତେବେ କରୋନା କଟକଣା ମଧ୍ୟରେ ନିହାତି ଯେତେବେଳେ ପୂଜା କରାଯାଉଛି ଶ୍ରବଣ, ନିହାତି ଭକ୍ତମାନେ ନିହାତି ଭାବରେ ଉତ୍ସାହିତ ଥିବେ, କିନ୍ତୁ କରୋନା କଟକଣା ଭିତରେ ଭକ୍ତମାନଙ୍କୁ ଛଡ଼ାଯିବ, ସେପରି କ'ଣ ସବୁ ବନ୍ଦୋବସ୍ତ କରାଯାଇଛି କି? ପୋଲିସ ପ୍ରଶାସନ ସେଠାରେ ମୁତୟନ ହେବେ କି ଶ୍ରବଣ?
ଦେଖନ୍ତୁ, କରୋନା କଟକଣା ତ ରହିଛି, ସେଇ ଭିତରେ ମଧ୍ୟ ଭକ୍ତମାନେ ଆସୁଛନ୍ତି। ଯେହେତୁ ଆଜି ଦୀପାବଳି ରହିଛି, ଦୀପାବଳିରେ ମାଆଙ୍କୁ ଦର୍ଶନ କରିବା ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଥାଏ। ମାଆଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି କଥା ମଧ୍ୟ ଉଲ୍ଲେଖ ରହିଛି। ଯେହେତୁ ପିତୃପୁରୁଷମାନଙ୍କୁ ଆଜି ପୂଜାର୍ଚ୍ଚନା କରାଯାଇଥାଏ, ତ ଆପଣ ଦେଖିପାରୁଥିବେ ଆମେ ଅନେକ ଭକ୍ତ ମଧ୍ୟ ଅଛନ୍ତି, ଭକ୍ତମାନଙ୍କୁ ମଧ୍ୟ ପଚାରିବା। ଆମେ ସିଧାସଳଖ କିଛି ଭକ୍ତମାନଙ୍କୁ ପଚାରିବା। ଆପଣ ଆଜି ଆସିଛନ୍ତି ମାଆଙ୍କ ମନ୍ଦିରକୁ, କ'ଣ କହିବେ?
ଲକଡାଉନ ପରେ ଯାହା ହଉ ଖୋଲା ହେଲା, ଭଲ ଲାଗିଲା, ମାଙ୍କ ଦର୍ଶନ ହେଇପାରିବ। ଆଉ ଆମେ ଦୀପ ଜାଳିବା ପାଇଁ ଆସିଛୁ ଏଠିକୁ।
ଦେଖନ୍ତୁ, ଭକ୍ତ ଅନେକ ଭକ୍ତ ଅଛନ୍ତି, ସେମାନେ ମଧ୍ୟ ମାଆଙ୍କ ମନ୍ଦିରକୁ ଆସୁଛନ୍ତି, ମାଆଙ୍କ ଠାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ଆସିଛନ୍ତି ପୂଜା କରିବା ପାଇଁ ମାଆଙ୍କ ନିକଟକୁ, ଆଜି ଦୀପାବଳି ରହିଛି, କ'ଣ କହିବେ?
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରବଣ, ସିଧାସଳଖ ଆଲୋଚନା କରୁଥିଲେ ସମ୍ବଲପୁରରୁ। କାଳୀପୂଜା କରୋନା କଟକଣା ଭିତରେ ଅନୁଷ୍ଠିତ ହେଉଛି।